ମୁଭିରେ କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ରହିଛି। ଆପଣ ଦେଖିପାରୁଥିବେ ପୋଷ୍ଟର, ଗୋଟେ ପୋଲିସ କ୍ୟାରେକ୍ଟର ରହିଛି ମୋର। ତ ବର୍ତ୍ତମାନ ଆମମାନଙ୍କର ଇନଭେଷ୍ଟିଗେସନ୍ ଜାରି ରହିଛି। ଫାଇନାଲ୍ ଇନଭେଷ୍ଟିଗେସନ୍ ମୋର ଫେବୃଆରୀ 2ରେ ହିଁ ଜଣାପଡ଼ିବ। ତ ମୁଭିଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି ମୁଭିରେ ଆକ୍ଚୁଆଲି ସସ୍ପେନ୍ସ ଜିନିଷଟି କ'ଣ ଅଛି।
ଗୋଟେ ପୋଲିସ ଅଫିସର ହେବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ତ ଆପଣଙ୍କ ସୁଟିଂ ବେଳେ ଆପଣ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, because ତା ୟୁନିଫର୍ମ, ତାର ସବୁକିଛି ଜିନିଷ କ୍ୟାରି କରିବା ବହୁତ ଡିଫିକଲ୍ଟ। ଆଣ୍ଡ ଏଥିରେ ମୋତେ ବି ବହୁତ ଡିଫିକଲ୍ଟ ହେଇଥିଲା ଏଇ ୟୁନିଫର୍ମକୁ କ୍ୟାରି କରିବା ପାଇଁ। ଏତେ ଗରମ, ଏତେ ଡିଫିକଲ୍ଟ, ଏତେ ଗରମ ଭିତରେ କାମ କରିବା ଏବଂ ଦୌଡ଼ା ଧପଡ଼ା ହେନା ତେନା ସବୁକିଛି କରିବା ପାଇଁ ବହୁତ ଡିଫିକଲ୍ଟି ପଡ଼ିଥାଏ କ୍ୟାରେକ୍ଟରଟି ମେଣ୍ଟେନ୍ କରିବାକୁ। ତ ମୋତେ ବି ବହୁତ କଷ୍ଟ ହେଇଛି, ଫିର୍ ବି it's okay, କରିବାକୁ ପଡ଼ିଛି ତ ବହୁତ ଭଲ ହେଇଛି ଆଶା କରୁଛି।
ଶାନ୍ତି ମୁଭି କେମିତି କ'ଣ ହେଇଛି, ତା ବିଷୟରେ ଟିକେ ସଂକ୍ଷେପ।
ଶାନ୍ତି ମୁଭି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। ସୋ ଆପଣମାନେ ଏଠାରେ ବହୁତ କିଛି ଜିନିଷ ସସ୍ପେନ୍ସ ରହିଛି। ଆପଣମାନେ ସେ ସସ୍ପେନ୍ସ ଜିନିଷଟି ପାଇବେ ଫେବୃଆରୀ 2 ତାରିଖରେ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ନିହାତି ଭାବରେ ଆମେ ଆଶା କରିବୁ ଯାଆନ୍ତୁ ଏବଂ ମୁଭିଟିକୁ ଦେଖନ୍ତୁ। ଏବଂ ମୁଭିଟି ଆମର ଆଶା କି ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ। ସୋ ଆପଣମାନେ ଯାଆନ୍ତୁ, ମୁଭିକୁ ଦେଖନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଛି ମୁଭିଟି।
ଦର୍ଶକମାନେ ଆସିବେ ମୁଭି ଦେଖିବାକୁ, ମୁଭିରେ କ'ଣ ତାଙ୍କର ଭ୍ୟାଲୁ ରହିବ, ତାଙ୍କ କ'ଣ?
ନିହାତି ଭାବରେ ଭ୍ୟାଲ୍ୟୁ ରହିବ। ସେଇଠି କିଛି ବହୁତ ସାରା ଜିନିଷ ଶିଖିବାର ହିଁ ଅଛି ସେଥିରେ। ସୋ ଦର୍ଶକମାନେ ଆସିବା ହିଁ ଦରକାର, ଦେଖିବା ଦରକାର ଏ ମୁଭିଟି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।